ଆଜି ପାଲୁରୁ ଜଙ୍କସନ ଠାରେ ଆଜି ପ୍ରଭୁ ସୂର୍ଯ୍ୟ ସରଙ୍କର ଦଣ୍ଡଯାତ୍ରା ହେବ। ସମସ୍ତଙ୍କୁ ମୋର ଅନୁରୋଧ, ଏ ଦଣ୍ଡଯାତ୍ରାକୁ ଦେଖିବାକୁ ହୋ।
ଜୁହାର କରୁଛି ମୁଁ, ଜୁହାର।
ଆରେ ଜୁହାର ଜୁହାର। ଆରେ ଆମେ ଯେଠି ଯାତ୍ରା କରୁଛୁ, ତୁ କିଏ କିଏ ଏଠି ଆସି ଜୁହାର ଜୁହାର ହଉଛୁ?
ଆଜ୍ଞା, ଆପଣ ମତେ ଡକାଇଲେ, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନା ନା, ତତେ ମୁଁ ଚିହ୍ନି ପାରୁନି।
ଆଜ୍ଞା, ମୁଁ ପା ଭଜିଆ ହାଡ଼ି।
ଭଜିଆ?
ହଁ ଆଜ୍ଞା, ମୁଁ ଭଜିଆ ହାଡ଼ି।
ଆରେ ଉପର ସାହି ଭଜିଆ ତ?
ହଁ ଆଜ୍ଞା, ଉପରେ ସାହି ଭଜିଆ।
ଆରେ ଭଜିଆ, ତୁ କଣ ଦେଖା ଯାଉନଥିଲୁ?
ଆଜ୍ଞା।
କେତେ ଦିନ ହେଲା କୁଆଡେ ପଳେଇଥିଲୁ ନା କଣ ବା?
ଆଜ୍ଞା, କଣ କହିବି, ବିଦେଶ ଟିକେ ପଳେଇଥିଲି।
ଆଚ୍ଛା, ବିଦେଶରେ ତୁ ଏବେ ରହୁଛୁ ନା?
ହଁ ଆଜ୍ଞା।
ଆରେ ଭଜିଆ, ତତେ ମୁଁ କଣ ପାଇଁ ଡାକିଛି ଜାଣିଛୁ?
ଆଜ୍ଞା। କାହିଁକି ଆଜ୍ଞା ଆପଣ ମତେ ଡାକିଲେ?
ଆରେ କଥାଟା ହଉଛି, ତତେ ଗୋଟେ କାମ କରିବାକୁ ପଡିବ।
କି କାମ କି ଆଜ୍ଞା?
କାମଟା ହଉଛି, ଏଇ ଜାଗାରେ ପ୍ରଭୁ ସୂର୍ଯ୍ୟେଶ୍ୱର ବିରାଜମାନ କରିବେ, ଏଇ ଜାଗାଟା ଟିକେ ପରିଷ୍କାର କରିଦିଏ।
ଓହୋ ଆଜ୍ଞା, ପରିଷ୍କାର କରିଦେବି ତ?
ହଁ।
ତାହେଲେ ଆଜ୍ଞା ମୁଁ କରିଦେବି ଆଜ୍ଞା।
କରିଦେ ତାହେଲେ।
ତାହେଲେ ମୁଁ କରୁଛି।
କରେ। ହଁ। ଆରେ ଏ, ଭଜିଆ!
ଆଜ୍ଞା।
ଆରେ ମୁଁ ତତେ କହିଲି କଣ, ତୁ କରୁଛୁ କଣ?
ଆଜ୍ଞା, ଆପଣ କହିଲେ ଏ ଜାଗାରେ ପରିଷ୍କାର କରିବା ପାଇଁ।
ହଁ। ଏ ଏ, ଏ, ମୂର୍ଖ ନେଇକି, ପରିଷ୍କାର ନୁହେଁ ରେ, ପରିଷ୍କାର।
ଓହୋ, ପରିଷ୍କାର।
ମାନେ ଏ ଜାଗାଟା ସଫା କରିଦେ।
ସଫା କରିଦେବି?
ହଁ।
ନାଇଁ ମ ଆଜ୍ଞା।
କଣ ହେଲା?
ମୁଁ ଏବେ ସେ କାମ କଣ କରୁଛି?
ଆରେ ଭଜିଆ, ତୁ ଯଦି ଏବେ ସେଇ କାମ କରୁନୁ, ତାହେଲେ କରୁଛୁ କଣ?
ଆଜ୍ଞା। ଆଜ୍ଞା, କଲିକତା ଯାଇ
ହଁ।
ପାନ ମସଲା ଖାଇ
ହଁ।
ଆଜ୍ଞା, ଗୋଟିଏ ହରମୋନ କିଣି
ହଁ।
ଯୋଉଟା ସଙ୍ଗୀତ ପିଲା ଆଜ୍ଞା।
ଦିଟା ସଙ୍ଗୀତ ପିଲା?
ହଁ ଆଜ୍ଞା।
ସେଇଠୁ?
ଆଜ୍ଞା, ମୁଁ ଏବେ କଲକାତାରେ ଗୋଟେ ବାବୁ ହେଲିଣି।
ହଇରେ ଭଜିଆ, ତୁ ଯଦି କଲିକତାରେ ବାବୁ ହେଇଗଲୁ, ତାହେଲେ ଏ କାମ କରିବ କିଏ, ହବ କେମିତି?
ଆଜ୍ଞା। ଆଜ୍ଞା, ଆମ ଘରବାଲି କରିବ, ଆମ ଘରବାଲି ଆସିଲେ କରିବ।
ଭଜିଆ, ୟା ଭିତରେ ତୁ ବାହା ହେଇ ସାରିଲୁ?
ଆଜ୍ଞା। ଆଜ୍ଞା, ଦୁଇଟା ବାହା ହେଇଥିଲି।
ହଁ।
ଗୋଟେ ପଳେଇଲା ଆଜ୍ଞା।
ଗୋଟେ ପଳେଇଲା?
ଆଜ୍ଞା, ତା ବାପ ଘରୁ ପଳେଇଲା।
ତ ରାଗିକି?
ରାଗିକି ଗଲା କି କଣ ପାଇଁ ଗଲା, କାହା ପୁଅ ପିଲା ସାଙ୍ଗରେ ଗଲା, ମୁଁ କଣ ଜାଣିଛି କି?
ଓହୋ, ଏମିତି? ଆରେ ଭଜିଆ, ତାହେଲେ ତୁ ତ ଏ କାମ କରିବୁନି ବୋଲି ମନା କରୁଛୁ, ତାହେଲେ ତୋ ସ୍ତ୍ରୀ ଡାକେ।
ଆଜ୍ଞା। ଆଜ୍ଞା, ମୁଁ ଡାକିପାରିବିନି ଆଜ୍ଞା, ତାର ମୋର ଏବେ ଟିକେ 4 ଦିନ ହେଲା ଝଗଡ଼ା ହେଇଯାଇଛୁ।
ହଁ।
ଆଜ୍ଞା, ମୁଁ ଡାକିଲେ ସେ ଆସିବନି।
ହଁ।
ଆଜ୍ଞା, ଆପଣ ଟିକେ ଡାକି ଦିଅନ୍ତୁ, ତାହେଲେ ଆମର ଏଇ ଦାଣ୍ଡ ସଫା।
ଭଜିଆରେ, ତୋ ସ୍ତ୍ରୀ କି ମୁଁ ଡାକିବି, ତମ ଲୋକ କେହି କିଛି କହିବେ ନାହିଁ ତ?
ଆଜ୍ଞା। ସେ କଣ କହିବ ଆଜ୍ଞା, ମୁଁ ପୁରା ଆପଣଙ୍କ ପାଖରେ ଅଛି।
ହେଲେ କେହି କିଛି କହିବେନି?
କେହି କିଛି କହିବେନି।
ଡାକିବି କହୁଛୁ?
ନିଶ୍ଚୟ ଡାକନ୍ତୁ।
ଆରେ ତା ନାଁଟା ତ କଣ କହ?
ଆଜ୍ଞା, ତା ନାଁଟା ଆଜ୍ଞା ଟିକେ ଭୁଲି ଯାଇଛି ଆଜ୍ଞା। ଆଜ୍ଞା।
ହଁ।
ତା ନାଁଟା ହଉଛି ଆଜ୍ଞା କିଛି ବୋହୂ ଆଜ୍ଞା।
ତା ନାଁଟା କିଛି ବୋହୂ?
ହଁ ଆଜ୍ଞା।
କିଛି ବୋହୂ ମାନେ?
ଆଜ୍ଞା, ତାର କିଛି ନାହିଁ, ମୋର କିଛି ନାହିଁ।
ଆରେ ଇଏ କେମିତିକା ନାଁ କିରେ?
ଆଜ୍ଞା, ଆମେ ଡକାଡକି ହଉଛୁ ତ ଆଉ।
ଆଚ୍ଛା, ତୁ ତୋ ସ୍ତ୍ରୀ ଡାକୁଛୁ, ତୋ ସ୍ତ୍ରୀ ତୋତେ ଡାକୁଛି ନା?
ହଁ ଆଜ୍ଞା, ଆମ ପରିବାରର ସିଂ ଅଛି, ଆମ ବଂଶ କଳା।
ହଁ, ହେଲେ ଡାକିବି କହୁଛୁ?
ଆଜ୍ଞା, ନିଶ୍ଚୟ ଡାକି ଦିଅନ୍ତୁ ଆପଣ।
ଆଲୋ ମା କିଛି। ଆରେ ଛୁଇଁବୁ ନା କଣ? ଆରେ ତୁ କହିଲୁ ତୋ ସ୍ତ୍ରୀ ଡାକିବା ପାଇଁ, ମୁଁ ଡାକିବି।
କଣ କହିଲ ଆଜ୍ଞା, ହାଡ଼ି କଣ ମହତ ନାହିଁ ଯେ?
କଣ ପାଇଁ ମହତ୍ୱ ଅଛି ତୁମର?
ଆଜ୍ଞା, ମହତ ଅଛି ଯେ।
ହଁ।
ଯେକୌଣସି ଶୂଦ୍ର ଲୋକ ଆମ ହାଡ଼ି ମାଇକିନାକୁ ଡାକିବା, ତାହେଲେ 500 ଟଙ୍କା ତା ସଙ୍ଗେ ସହିତ ଭୋଜି ଦେବାକୁ ପଡିବ।
ହେଲେ ତୋ ସ୍ତ୍ରୀ କେବେ ମୁଁ ଡାକିଲି ବୋଲି 501 ଟଙ୍କା ଜୋରିମାନା, ତା ସହିତ ଗୋଟେ ଭୋଜି ଦେବି।
ଆଜ୍ଞା, ଅବଶ୍ୟ ଦେବାକୁ ପଡିବ।
ଭଜିଆ,
ଆଜ୍ଞା।
ତୋ ସ୍ତ୍ରୀ କି ମୁଁ ଡାକିବା ଦରକାର ନାହିଁ, ତୋ ସ୍ତ୍ରୀ କି ତୁ ଡାକେ।
ତାହେଲେ ମୁଁ ମୋ ସ୍ତ୍ରୀ କି ମୁଁ ଗେଲରେ ଡାକିଦେବି ଆଜ୍ଞା।
ହଁ, ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆସି କରିତେ ସଫା ସୁତରା, ମୁହିଁ ତ ନିଜ ପୁରୁଷ ଲୋ, ମୁହିଁ ତ ନିଜ ପୁରୁଷ। ବିଦେଶୁ ଡକାଇଛନ୍ତି ବିଦୁଷ। ଆସ ମିତ, ଆସ ମିତ, ଚାଲୁ କରିଦେ ଆସି ତୁ ହିତ କହିଲି ସତ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁସଜ୍ଜା ଦିନ କରିଲେ କିସ? ଏ ପ୍ରାଣ ଈଶ, ଏ ପ୍ରାଣ ଈଶ, ତାର ମୋର ହେଲା କେଉଁ ବାସ କହି।
ମଧୁସଜ୍ଜା ମଙ୍ଗଳ, ମଧୁସଜ୍ଜା ମଙ୍ଗଳ, କଳସୀରେ ଭରି ଆଣିଲେ ଜଳ, ଉଆ ଚାଉଳ, ଉଆ ଚାଉଳ, ତାକୁ କରିଲେ ଆମେ କେବଳ ଖାଇ।
ଢୋଲକି କାହୁଁ ପାଇଲୁ ଏ, ଢୋଲକି କାହୁଁ ପାଇଲୁ? କେଉଁ ମାଟି କେଉଁ ଜନ୍ମେ ଛାଇଲୁ? କେ ଦେଲା ଗଢ଼ି, କେ ଦେଲା ଗଢ଼ି? ସତ କହିବୁ ନା କରିଦେଲି ତୁ ଯେବେ ହାରି।
ଅପଣା ଭୂମିର ମାଟି ଲୋ, ଅପଣା ଭୂମିର ମାଟି, ବିଶ୍ୱକର୍ମା କରିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ, ତହୁଁ ହୋଇଲା ଢୋଲ ନିର୍ମାଣ। ଆସ।
ଜାଣିଲି ମହରପତି ହେ, ଜାଣିଲି ମହରପତି, ସଭାକୁ ବାହାର ହେଲା ଯୁବତୀ। ଦୋଷ ନ ଧର, ଦୋଷ ନ ଧର,
ଆରେ କଣ ହେଲା?
ଆମ ସ୍ତ୍ରୀ ଆସିଗଲା।
ତୋ ସ୍ତ୍ରୀ ଆସିଗଲା?
ଆସୁଥିବ ମାଟି ଆଉ।
ଆଚ୍ଛା, ଆସୁଥିବ ତ।
ଆଜ୍ଞା, ମୁଁ ଏବେ ଆସୁଛି ଆଜ୍ଞା, ଆମ ଘରୁ ଟିକେ ଯାଇକି ମୁଢି ଫୁଡି ଧରିକି ଆସୁଛି।
ଆରେ ତୋ ସ୍ତ୍ରୀ ତ ଆସିବ, ତୁ କାହିଁ ଘରକୁ ଯିବୁ ପୁଣି?
ଆଜ୍ଞା, ମୁଁ ଏଇ ମଦ ଯାଇକି ମନ ହଉଛି ତ।
ଏପଟେ ଭଲ।
ହଁ, କରିବିନି ଆଜ୍ଞା, ମୁଁ ଆପଣଙ୍କୁ ଯେମିତି କହୁଛନ୍ତି ଆପଣ ସେମିତି କରନ୍ତୁ।
ହଉ ହଉ, ଠିକ ଅଛି, ଠିକ ଅଛି।
ଏ ମା ବୁଲା ବୋହୂ ମଲିକିଏ, ବୁଲା ବୋହୂ ମଲିକିଏ, ଡାକୁଛି ମତେ ଗୋ ବୁଲା ବୋହୂ ମଲିକିଏ, ଡାକୁଛି ମତେ ଗୋ ବୁଲା ବୋହୂ ମଲିକିଏ।
ଆଲୋ ଝିଅ, ମୁଁ ତତେ ଡାକିନି। ତୋ ଭତିଜା କଲିକତା ଯାଇଥିଲା, ସିଏ ଆଜି ଗାଁକୁ ରହିଲା। ମୁଁ ତାକୁ ଭେଟିଲି, ଆଜି କାମ ଗୋଟେ ଅଛି କରିବୁ। ସେ କହିଲା ମୋ ସ୍ତ୍ରୀକି ଡାକ। ଆଉ ଥରେ ମନା କଲା, ସେ ନିଜେ ନିଜେ ଡାକିଲା।
ସାମନ୍ତ ସେ ବାଡ଼ିଚ ସତରେ ଆସିଛି କି ଆଜି?
ହଁ, ଆସିଛି, ଆସିଛି।
ସାମନ୍ତ ସେ ତା କରୁନା।
ଆଲୋ ମା, ସେ କଣ କଲା କି?
କଲିକତା ଗଲା ଦିନୁ ଟଙ୍କା ବି ଛାଡ଼ିନି।
ତୁ ଟଙ୍କା ଦେଲେ ବି ଦଉନି। ଆଲୋ ଝିଅ, ଗୋଟେ କାମ କର, ତୁ ଟିକେ ଅପେକ୍ଷା କରିଥା, ତୋ ସ୍ୱାମୀକୁ ଡାକୁଛି।
ସାମନ୍ତ ଡାକିଦିଅ।
ହେଲା? ଆରେ ଭତିଜା, ଭତିଜା ରେ, ଶୀଘ୍ର ଆସ, ତୋ ସ୍ତ୍ରୀ ଆସିଲାଣି। ତୁ ଆସୁନୁ। ହେଲି ବାହାର, ହାତରେ ମୋହର ମଦ ବୋତଲ, ମଦୁଆ ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ, ମଦୁଆ ମୁଁ ହେଲି ବାହାର। ମଦ ପିଇ ପିଇ, ମଦ ପିଇ ପିଇ, ରାସ୍ତା ମଝିରେ ମୋଟାଇ ରଖାର, ମଦୁଆ ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ, ମଦୁଆ ମୁଁ ହେଲି ବାହାର।
ମୁଁ ପଢିନି ମୋ କଥା ମୁଁ ବୁଝୁଛି, ମୋ କଥା କିଏ ବୁଝିବ?
ଏ ଭଜିଆ, ଆରେ ତୁ ଶୀଘ୍ର ଟିକେ ଆସେ।
ଆସିଲି ଆଜ୍ଞା।
ଆସେ ଆସେ।
ଆଜ୍ଞା, କଣ ହେଲା?
ଆରେ ତୋ ସ୍ତ୍ରୀ ଆସିଲାଣି।
ଡବଲ ପେଣ୍ଡାଲ ନାଇଟଟା ଟିକେ ଦିଅ। ହଁ।
ଭଜିଆ ରେ, ତୋ ସ୍ତ୍ରୀ ଆସିଲାଣି।
ଆଜ୍ଞା, କୋଉଠି ଅଛି ଆଜ୍ଞା? ଏ ରଣଚଣ୍ଡୀ କୋଉଠି ଅଛି? ଆସୁଛି ଆଜ୍ଞା।
ଆରେ ତା ସହିତ ମୁଁ କଥାବାର୍ତ୍ତା ହଉଥିଲି, ତୁ ଆସୁନୁ, ମୋ ପାଖରେ ଠିଆ ହେଇଛି।
ଆଜ୍ଞା, ମତେ ନିଦ ପଡ଼ିଯାଉଛି।
କାହିଁକି?
ସେ ମାଇଣ୍ଡ ଭଲ ନାହିଁ ଆଜ୍ଞା।
ଆରେ ତୁ କଣ ଖରାପ ବ୍ୟବହାର କରୁଥିବୁ ଆଉ।
ଆଜ୍ଞା, କୋଉ ବେଳାରେ ମୁଁ ବିବାହ ହେଇଥିଲି ସେ ମାଇକିନାଟାକୁ ଆଜ୍ଞା, ମତେ ଖାଲି ଖାସ୍ ମାରିଲା ଆଜ୍ଞା।
ହଁ।
ହଁ ଆଜ୍ଞା।
ହଉ, ତୁ ଆଗ ମୋ ପାଖକୁ ଆଇଲୁ।
ଆଜ୍ଞା, ଯିବି ଯେ ଆମ ଭିତରେ କିଛି ଝଗଡ଼ା ଝାଟିଆ ହବନି ତ?
କିଛି ହବନି, ତୋ ପାଖରେ ମୁଁ ଅଛି।
ଆଜ୍ଞା, ମୁଁ ଟିକେ ମଦ ପିଇ ଦେଇଛି ଦି ପକଡ଼, ବୁଝିଲେ କି? ଆଉ ମୋର କଣ କିଛି ଭୁଲ ଭାଲ ହବ ଆଜ୍ଞା, ଆପଣ ଟିକେ ସମ୍ଭାଳିବେ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ଆସିଲି ଆଜ୍ଞା।
ଆସିଲୁ?
ଆଜ୍ଞା।
ଦେଖେ ଦେଖେ, ତୋ ସ୍ତ୍ରୀ ଠିଆ ହେଇଛି। ତୋ ସ୍ତ୍ରୀ କି ଯାଇକି କହ, ଏଠି ପ୍ରଭୁ ସୂର୍ଯ୍ୟେଶ୍ୱର ବିରାଜମାନ କରିବେ, ଏଇ ଜାଗାଟା ଟିକେ ପରିଷ୍କାର କରିବା।
ଠିଆ ହେଇଛି ସିଏ?
ହଁ, ଦେଖୁନୁ।
ଏଇ, କିଏ ମ୍ୟାଡ଼ାମ କହୁଛ? ମୁଁ ଭଜିଆ, ଯୋଉ ଭଜିଆ।
ପାଖକୁ ଆସ, ଭାଜିବି ଆସ।
ମତେ ଭାଜିଦେବ ତମକୁ ମୁଁ ତେଲ ପକେଇ ସେପୁରି ଲଜ।
ଏ ଭଜିଆ, ତୁ କାହିଁକି ଉଲ୍ଟା ସିଧା କଥାବାର୍ତ୍ତା କରୁଛୁ କହିଲୁ? ଆରେ ବୁଝେଇକି କହ।
ନା ଆଜ୍ଞା, ବୁଝାବୁଝି ତ ଅଛି ଆଜ୍ଞା, ମୁଁ ଚିହ୍ନିବି ଆଜ୍ଞା ସେ କା ସ୍ତ୍ରୀ।
ହଁ, ଏବେ ମତେ ପାଇଲା। ହଁ।
ମଦୁଆ ବୋଲି କଣ ମୋର ହେତୁ ରହୁନି କି ଆଜ୍ଞା?
ନାଇଁ, ତୁ କୋଉଠି ମଦୁଆ? ତୁ ଭଲ ମଣିଷ ଟିକେ, ତୁ ମଦୁଆ କି ମଦୁଆ ତୁ?
ଆଜ୍ଞା, ଆମ ମାଗିନା ମତେ ଖାଲି ମଦ ପିଉଛନ୍ତି, ମତେ ମାରୁଛି।
ହଁ, ଆରେ ସିଏ ମାଇଣ୍ଡ ଲୋକ ସେ।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଇଆଡ଼େ ବୁଲିବ ଟିକେ। ଏ ଝୁମୁରି କିଲୋ ତୁ? ଆଲୋ ଝୁମୁରି, ଏ ଟିକେ ବୁଲୁନ।
ହଇରେ ଭଜିଆ।
ମରିଗଲି ଏ ମଲି।
ଆରେ ବ୍ରେକ୍ ଡ୍ୟାନ୍ସ କାଇଁ କରୁଛୁ?
ବାପା।
ଏ ଭଜିଆ।
କଣ ହେଲା ଆଜ୍ଞା?
ଏମିତିକା ବ୍ରେକ୍ ଡ୍ୟାନ୍ସ ମୁଁ କେବେ ଦେଖିନି ରେ। ହଁ ଝିଅ।
6 ମାସ ବିଦେଶ ଗଲା ତ ଟଙ୍କା ବି ଦଉନି, ଆଉ ମାରିବିନି ତ କଣ କରିବି?
ଏଇ।
ତତେ କେତେ ଟଙ୍କା ଲୋଡ଼ା?
ମତେ ପିଲା ସବୁ 20 ଟଙ୍କା ଦେଲା, 5 ଟଙ୍କା ଦେଲେ କଣ ପାଇଯିବ ନା କଣ?
ଅରେ ମଜିଆ, ତୋ ବୁଦ୍ଧି ଭଲ ନାହିଁ।
କାହିଁକି ଆଜ୍ଞା, ମୁଁ ବୁଦ୍ଧି ଭଲ ନାହିଁ?
ତୁ 500 ଟଙ୍କା ଦଉଛୁ 6 ମାସ ପାଇଁ।
6 ମାସରେ 500 ଟଙ୍କା ଦେମି, ଆଉ କେତେ ଟଙ୍କା ଦେବି?
ଗୋଟେ ଦିନ ଶେଷ ହେଇଯିବ।
କିଛି ଦଉନାହାନ୍ତି।
ତୋ 500 ଟଙ୍କା ପିଲା ପିଲି ଧରିକି ଝିଅ କରିଯିବ। ଏ ମଜିଆ, ତୋ ସ୍ତ୍ରୀ କି ବୁଝା, ଏମିତି ତ ସେ ରାଗିଛି।
ଆଜ୍ଞା। ଠିକ ଅଛି ଆଜ୍ଞା।
ତୋ ସ୍ତ୍ରୀ କି ବୁଝା।
ବୁଝେଇଦେବି ଆଜ୍ଞା।
ବୁଝା, କହ, ସଫା କରିବା ପାଇଁ କହ।
ହ୍ୟାଲୋ, ଏ! ସାମନ୍ତ କହିଲେ ଏ ଜାଗାରେ ଶିବ ପାର୍ବତୀଙ୍କର ଦଣ୍ଡ ଯାତ୍ରା ହବ।
ତମେ ଚଲେଇବ।
ଆଜି ଏ ଦଣ୍ଡ ସଫା କରିବାକୁ ପଡିବ। କଣ କହିଲୁ? ଅଳେଇବୁ ନା? ଓଇ!
ଝାଡୁ ମାରିବାକୁ ମନା କରୁଅଛୁ, ଝାଡୁ ମାରିବାକୁ ମନା କରୁଅଛୁ, ଆଉ ମୁଖ ନ ଚାହିଁବି ତୋର ଲୋ ରାଜା ଘରୁ ବାହାରି। ଆଉ ମୁଖ ନ, ଆଉ ମୁଖ ନ, ଆଉ ମୁଖ ନ ଚାହିଁବି ତୋରି ଲୋ ରାଜା ଘରୁ ବାହାରି।
ଆରେ 6 ମାସ ହେଲା ବିଦେଶେ ରହିଲୁ, ପଚାରିଲୁ ନାହିଁ ମତେ। ପିଲା ଛୁଆ ଧରି ଦିନ କାଟୁଅଛୁ, ପିଲା ଛୁଆ ଧରି ଦିନ କାଟୁଅଛୁ, ସରମ ନାହିଁ କି ତତେ? କାହା ପାଖେ ରହିଛୁ? ଆସିଟାର, ଆସିଟାର, ଆସିଟାର ବଡ଼ ଦେଖାଉଛୁ ରେ, କାହା ପାଖେ ରହିଛୁ?
ଆଗଲ ରାକ୍ଷସୀ, ମୋ ଘରକୁ ଆସି ଜବାବ ଦେଉଛୁ ମତେ। ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି, ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି। ଆଉ ମୁହଁ ହଲାଉଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ? ମୁହଁ ହଲାଇ, ମୁହଁ ହଲାଇ, ମୁହଁ ହଲାଇ କହୁଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ?
ରେକର୍ଡିଂ କଲ ଟିକେ।
ଆରେ ଯେଉଁଦିନ ଠାରୁ ତୋ ହାତ ଧରିଲି, ମାଡ଼ ଖାଇ ଦିନ ଏ ଗାଁ ସେ ଗାଁ ଝାଡୁ ମାରି ମାରି, ଏ ଗାଁ ସେ ଗାଁ ଝାଡୁ ମାରି ମାରି ମହତମ ସରିଗଲା ରେ। ଆରେ ଜମରିଆ ତୁ ତ ନ ମରି, ତୁ ତ ନ ମରି, ତୁ ତ ନ ମରି ବଞ୍ଚିଛୁ କିଆରେ, ଆରେ ଜମରିଆ।
ବଳି ବଳି କେତେ କହୁଅଛୁ ତୁଇ, ଗୋଡ଼ ଧରିଦେବି ଯିବି। କେଉଁ ବୋପା ଆଗେ ଗୁହାରି କରିବୁ, କେଉଁ ବୋପା ଆଗେ ଗୁହାରି କରିବୁ? ଆଉ ଦେଖାଉ ବଡ଼ ଚତୁରୀ ଲୋ, ଆଲୋ ଅକୁହୁଳା ନାରୀ। ଯାଅ ଯାଅ ମୋ, ଯାଅ ଯାଅ ମୋ, ଯାଅ ଯାଅ ମୋ ଘରୁ ବାହାରିଲୋ, ଆଲୋ ଅକୁହୁଳା ନାରୀ।
ହରେ ଭତିଆ।
ଆଜ୍ଞା।
ଆରେ, ସ୍ତ୍ରୀଟାକୁ କଣ ଏତେ ଲୋକ ଆଗରେ ମାଡ଼ ମରାଯାଏ? ତୁ ବାଡଉଛୁ?
ଆଜ୍ଞା, ମୁଁ ମାରିବିନି ଆଉ ଆଜ୍ଞା, କଣ ତାକୁ ପୂଜା କରିବି ଆଜ୍ଞା?
ଆରେ, ସେମାନଙ୍କୁ କଣ କଥା କହିକି କାମ କରା।
ହ୍ୟାଲୋ, ଏ ମଲ୍ଲି, ତୋର କଣ ଦରକାର କହିଲୁ, ତୁ ଦାଣ୍ଡ ସଫା କରିବୁ? ତାହେଲେ ଚାଲିବେ କି ସର୍ତ୍ତ ଦିଟା କହିଲୁ? ମୁଁ ମଦ ପିଇବିନି, ଆଉ କିଏ ପିଇବ? ଆଉ ଗୋଟେ କଥା କହ। ତାହେଲେ ପ୍ରଭୁ ସୂର୍ଯ୍ୟେଶ୍ୱରଙ୍କୁ ଦେଖିବୁ ତ? ତାହେଲେ ଦେଖ ପ୍ରଭୁ ସୂର୍ଯ୍ୟେଶ୍ୱର।
ଶ୍ରୀ ସୂର୍ଯ୍ୟେଶ୍ୱର ଠାକୁର ହେ ବାନାଉ ତୁମ ଘର ଘର। ଲଙ୍କଣେଶ୍ୱର ବିଜେ କରି ପ୍ରଭୁ ଭକ୍ତ ମନ ବାଞ୍ଛା ପୂର୍ଣ୍ଣ କର ଦଣ୍ଡ ଠାକୁର ହେ।